ବରଗଡ ବରପାଲି ରାସ୍ତାନେ ବସ୍ ଦୁର୍ଘଟଣା। ୨୬ ନମ୍ବର ଏନଏଚ ବେହେରା ବଜାର୍-କୁଶନପୁରୀ ଠାନେ ଉଲଟିଲା ବସ୍। ରାତିର୍ ୧୨ ବଜେ ଘଟିଛେ ଏନ୍ତା ଘଟଣା। ଆହତ ହେଇଥିବାର୍ ୨୦ ଜଣକୁ ବରଗଡ଼ ସରକାରୀ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ଗୁରୁତର ହେଇଥିବାର୍ ୨ ଜଣ ଯାତ୍ରୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛେ। ସମ୍ବଲପୁରନୁ ଦାମନଯୋଡି ଯାଉଥିଲା ବୁଲବୁଲ ବସ୍। ବସ୍ ସ୍ପିଡ୍ ଯାଉଥିବାର୍ ବେଲକେ ସମ୍ଭଲେଇ ନାଇଁ ପାରିକରି ରୋଡ ତରାନେ ଉଲ୍ଟି ପଡ଼ିଥିଲା।
ସେ ବସ୍ ବାଲାଟା ମଦୁଆ ଥିଲା। ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିତୁ। ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ ପ୍ରଭୁ। ମାତ୍ର ଗାଡ଼ି ଚଲାବା ତାର ବ୍ୟାକଗ୍ରାଉଣ୍ଡ ଭଲ୍ ନାଇଁ ଥିଲା।
ଆଚ୍ଛା।
ବହୁତ ସ୍ପିଡ୍ ଥିଲା, ଟିକେ ବି ସ୍ଲୋ କରବାର ତାର ଇଟା ନାଇଁ ଥାଇନା, ସେନ୍ସ ନାଇଁ ଥାଇନା।
ଗାଡ଼ି
ମୁଇଁ ବୁର୍ଲାର ଆକ୍ଚୁଆଲି ଯାଉଥିଲି, କୋରାପୁଟ ଯାଉଥିଲି ସାର୍। ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡରକେ ପିଟଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କେ ଗାଡ଼ି ଜିତିଲା ସାର୍। ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭର ସାର୍। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍। ପାଖାପାଖି ସାର୍ ୨୦ ଲୋକ ପାଖାପାଖି ଇଞ୍ଜର୍ଡ଼ ହେଇଥିବେ ସାର୍। ପ୍ରାୟ ସବକଟା ସାର୍ କିଛି କିଛି ନା କ୍ଷତି ହେଇଛି ସାର୍। କାହାର ଗୋଡ଼ ଭାଙ୍ଗିଛେ, କାହାର ହାତ ଭାଙ୍ଗିଛେ, କାହାର ଫ୍ରାକ୍ଚର ଭାଙ୍ଗିଛେ। ମୋ ମିସେସ୍ର ହାତ ଫ୍ରାକ୍ଚର ହେଇଛି।
ଟୋଟାଲ ୧୯ ଜଣ ଏଠି ଆସିଥିଲେ। ତାଙ୍କ ଭିତରେ ୨ ଜଣ ସିରିୟସ୍ ଅଛନ୍ତି, ଜଣକୁ ବୁର୍ଲା ରେଫର କରାହେଇଛି। ଆଉ ଜଣେ ଯେଉଁ ସିରିୟସ୍ ଅଛନ୍ତି ତାଙ୍କୁ ଏଠି ରଖାହେବ। ଆଉ ପ୍ରାୟ ସମସ୍ତେ ଭଲ ହେଇଛନ୍ତି ଆଉ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। କଣ୍ଡିସନ୍ ବହୁତ ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଏଇଟା ସଂସାର ପାଖରେ ଆକ୍ସିଡେଣ୍ଟ ହେଲା। ଏ ଗାଡ଼ିଟା ଯାଉଥିଲା ସମ୍ବଲପୁରରୁ ଦାମନଯୋଡ଼ି।
ବସ୍ ଡ୍ରାଇଭର ମଦ ପିଇକରି ଗାଡ଼ି ଚଲାଉଥିବାର ଅଭିଯୋଗ ଆନିଛନ୍ ଯାତ୍ରୀ। ଆହତ ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକିନା ହସ୍ପିଟାଲନେ ଭର୍ତ୍ତି କରିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।